ଓଡ଼ିଶା ମୁଣ୍ଡ ଉପରେ ଆଉ ଏକ ବାତ୍ୟା ଆଶଙ୍କା। ଆସନ୍ତା 22 ତାରିଖ ସୁଦ୍ଧା ସମୁଦ୍ରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ବେଳକୁ ନେଇପାରେ ଅବପାତର ରୂପ। 26ରୁ 28 ଭିତରେ ବାତ୍ୟାରେ ପରିଣତ ହେବା ଆଶଙ୍କା। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ପବନ ସହ ହୋଇପାରେ ପ୍ରବଳ ବର୍ଷା। ପୁରୀ ଶ୍ରୀମନ୍ଦିରକୁ ଗଲା ହିଡେନ୍ କ୍ୟାମେରା। ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଚଷମାରେ କ୍ୟାମେରା ଲଗାଇ ସୁରକ୍ଷା ବ୍ୟବସ୍ଥାକୁ ଚକମା ଦେଲେ ଭକ୍ତ। ମନ୍ତ୍ରୀ କହିଲେ, ନିୟମ ନ ମାନିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଆଇନରେ ହେବ ପରିବର୍ତ୍ତନ। କେନ୍ଦୁଝର ଚମ୍ପୁଆରେ ଦୁଇ ଲାଞ୍ଚୁଆ ଅବକାରୀ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। କେନ୍ଦୁଝର ଅବକାରୀ ବିଭାଗର ଅଧୀକ୍ଷକ ସୀତାରାଣୀ ପଟ୍ଟନାୟକ ପଟାୟତ ଏବଂ ଚମ୍ପୁଆ ଏକ୍ସାଇଜ୍ ଅଫିସର ଇନଚାର୍ଜ ବିଜୟ ମହାନ୍ତ ଗିରଫ। କରଞ୍ଜିଆ ବିଦେଶୀ ମଦ ଦୋକାନ ମାଲିକଙ୍କଠାରୁ 40,000 ଲାଞ୍ଚ ନେଉଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ।